କ୍ଲାସ୍ରେ ଆମେ ଇକୋନୋମିକ୍ସର ସେକେଣ୍ଡ ୟୁନିଟ୍, ଯେଉଁଟା ହେଲା ଅର୍ଥଶାସ୍ତ୍ରର ମୌଳିକ ପଦ ସମୂହ, ବେସିକ୍ କନସେପ୍ଟସ୍ ଅଫ୍ ଇକୋନୋମିକ୍ସ, ସେଇଟା ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ। ଆଜି ଆମେ ପଢ଼ିବା ଇକୋନୋମିକ୍ସର ଥାର୍ଡ଼ ୟୁନିଟ୍, ଯେଉଁଟା ହେଲା ଉପଭୋଗ ବା କନଜମ୍ପସନ୍। ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଦେଖିବା ଉପଭୋଗ। ସାଧାରଣ ଭାଷାରେ ଆମେ ଉପଭୋଗ କହିଲେ କ'ଣ ବୁଝୁ? ସାଧାରଣ ଭାଷାରେ ଆମେ ଉପଭୋଗ କହିଲେ ବୁଝୁ ଯେ କୌଣସି ଦ୍ରବ୍ୟ ବା କୌଣସି ଗୋଟେ ଜିନିଷକୁ ଆମେ ବ୍ୟବହାର କରିବା, ଯେଉଁଟାକୁ ଆମେ କହିବା ଉପଭୋଗ। ତ ଏବେ ଦେଖିବା ଇକୋନୋମିକ୍ସ ୱାର୍ଡ଼ରେ ଉପଭୋଗ କାହାକୁ କୁହାଯାଏ। ଉପଭୋଗ କାହାକୁ କୁହାଯାଏ? ଦ୍ରବ୍ୟର ଉପଯୋଗିତା ନଷ୍ଟକୁ ଆମେ ଉପଭୋଗ କହିବା। ଦ୍ରବ୍ୟର ଉପଯୋଗିତା ନଷ୍ଟକୁ ଉପଭୋଗ। ଉପଯୋଗିତା କାହାକୁ କୁହାଯାଏ, ତାହା ଆମେ ଅଲରେଡ଼ି ସେକେଣ୍ଡ ୟୁନିଟ୍ରେ ଡିସ୍କସନ୍ କରିସାରିଛେ। ତ ଉପଭୋଗ କାହାକୁ କୁହାଯାଏ? କୌଣସି ଗୋଟିଏ ଦ୍ରବ୍ୟର ମାନବିକ ଅଭାବ ପୂରଣ କରିବାର କ୍ଷମତାକୁ ଉପଯୋଗିତା କୁହାଯାଏ। ତ ଆମେ ଯେତେବେଳେ ସେଇ ଦ୍ରବ୍ୟଟାକୁ ବ୍ୟବହାର କରିବା, ତାର ଉପଯୋଗିତା ନଷ୍ଟ ହେଇ ହେଇକା ଯିବ। ଧରିନିଅ ତମେ ଏବେ ସାଇକେଲଟାକୁ ବ୍ୟବହାର କରୁଛ, ତ କିଛି ଦିନ ପରେ ସାଇକେଲର ଉପଯୋଗିତା ନଷ୍ଟ ହେଇ ହେଇକା ଯିବ ବା ସାଇକେଲଟା ଆସ୍ତେ ଆସ୍ତେ ତମର ନଷ୍ଟ ହେଇ ହେଇକା ଯିବ, ଯାହାଦ୍ୱାରା ସେ ସାଇକେଲଟା ଆଉ ଅଳ୍ପ ଦିନ ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯିବ, ଯାହାଦ୍ୱାରା ସାଇକେଲର ଉପଯୋଗିତା ବି ପୁରାପୁରି ନଷ୍ଟ ହୋଇଯିବ ଓ ତୁମେ ତାକୁ ଆଉ ବ୍ୟବହାର କରିପାରିବ ନାହିଁ। ତ ଉପଭୋଗ କାହାକୁ କୁହାଯାଏ? କୌଣସି ଗୋଟିଏ ଦ୍ରବ୍ୟର ଉପଯୋଗିତା ନଷ୍ଟକୁ ଉପଭୋଗ କୁହାଯାଏ। ତ ଉପଭୋଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ଫାର୍ଷ୍ଟ ହେଲା ସୀମାନ୍ତ ଉପଯୋଗିତା ବା ଯେଉଁଟାକୁ କୁହାଯାଏ ମାର୍ଜିନାଲ ୟୁଟିଲିଟି। ସେକେଣ୍ଡ ମୋଟ ଉପଯୋଗିତା ବା ଯେଉଁଟାକୁ କୁହାଯାଏ ଟୋଟାଲ ୟୁଟିଲିଟି। ତ ଏବେ ଦେଖିବା ଯେ ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ। ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ ଜାଣିବା ପାଇଁ ଆମେ ଗୋଟେ ଟେବୁଲ ନେଇଛେ। ତ ଟେବୁଲଟା ଫାର୍ଷ୍ଟ ଦେଖିବା, ଟେବୁଲଟା କ'ଣ ଦିଆହେଇଛି ଆଉ ସେଥିରେ କ'ଣ କ'ଣ ସବୁ ଅଛି। ଫାର୍ଷ୍ଟ ଦେଖ, ଟେବୁଲରେ ଅଛି ଦ୍ରବ୍ୟ ଉପଭୋଗର ଏକକ, ସେକେଣ୍ଡ ସୀମାନ୍ତ ଉପଯୋଗିତା ବା ସୀମାନ୍ତ ଉପଯୋଗିତାକୁ ମୁଁ ଏଠି ଲେଖିଛି MU ବା ମାର୍ଜିନାଲ ୟୁଟିଲିଟି, ଯେଉଁଟାକୁ ଆମର ସଂକ୍ଷେପରେ MU ବି କୁହାଯାଏ। ତ ଥାର୍ଡ଼ ହେଲା ଆମର ଲେଖାଯାଇଛି ମୋଟ ଉପଯୋଗିତା ବା TU ଲେଖାଯାଇଛି, କାହିଁକି ନା ମୋଟ ଉପଯୋଗିତାକୁ ଟୋଟାଲ ୟୁଟିଲିଟି କୁହାଯାଏ, ତ ସଂକ୍ଷେପରେ ତାକୁ ମଧ୍ୟ TU କୁହାଯାଏ। ତ ଏବେ ଦେଖିବା ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ। ଅଧିକ ଦ୍ରବ୍ୟ ଏକକ ବ୍ୟବହାର କଲେ ଯେଉଁ ହାରରେ ମୋଟ ଉପଯୋଗିତା ପରିବର୍ତ୍ତନ ହୁଏ, ତାହାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ତ ଆମର ଏଠି ଦେଖ, ଦ୍ରବ୍ୟ ଉପଭୋଗର ଏକକ ନିଆଯାଇଛି 1, 2, 3, 4, 5, 6, 7, ମାନେ ଗୋଟେ ଦ୍ରବ୍ୟର କେତୋଟି ଏକକ ଆମେ ବ୍ୟବହାର କରୁଛେ। ତ ଦେଖ, ଫାର୍ଷ୍ଟ ଧରିନିଅ ଏବେ ଆମେ ଗୋଟେ ଦ୍ରବ୍ୟ ନେଇଛେ, ଯେଉଁଟା ହେଲା ଚକୋଲେଟ୍। ତ ଚକୋଲେଟ୍ର ଫାର୍ଷ୍ଟ ଗୋଟେ ଏକକ ତମେ ବ୍ୟବହାର କଲ, ସେଥିରୁ ସୀମାନ୍ତ ଉପଯୋଗିତା ପାଇଲ 10 ଓ ମୋଟ ଉପଯୋଗିତା ବି ପାଇଲ 10। ତ ଯେତେବେଳେ ଅଧିକ ଅଧିକ ଦ୍ରବ୍ୟ ଆମେ ବ୍ୟବହାର କରୁ, ସେତେବେଳେ ତାର ସୀମାନ୍ତ ଉପଯୋଗିତା କ୍ରମେ କ୍ରମେ କମି କମିକା ଆସେ ଓ ସର୍ବଶେଷରେ ଶୂନ୍ୟ ହୋଇଯାଏ ଓ ଲାଷ୍ଟରେ ତାହା ଋଣାତ୍ମକରେ ମଧ୍ୟ ପରିଣତ ହୋଇଥାଏ। ତ ଲାଷ୍ଟରେ ଦେଖ, ଟେବୁଲରେ ପୁରା ଲାଷ୍ଟକୁ ଏଠି ଆମର ଲାଷ୍ଟରେ ସୀମାନ୍ତ ଉପଯୋଗିତା କେତେ ହେଇଛି? -1, ଯେଉଁଟା ହେଲା ଋଣାତ୍ମକ। ତ ଦେଖିବା ଏବେ ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ। ଆଉ ଥରେ ମୁଁ ରିପିଟ୍ କରୁଛି, ଅଧିକ ଦ୍ରବ୍ୟ ଏକକ ବ୍ୟବହାର କଲେ ଯେଉଁ ହାରରେ ମୋଟ ଉପଯୋଗିତା ପରିବର୍ତ୍ତନ ହୁଏ, ତାହାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ତ ଦେଖ, ଅଧିକ ଦ୍ରବ୍ୟ ଏକକ ଆମେ ଏଠି ଫାର୍ଷ୍ଟ 1 ଗୋଟେ ଦ୍ରବ୍ୟର ଗୋଟିଏ ଏକକ ବ୍ୟବହାର କରିଥିଲେ, ସେକେଣ୍ଡ ତାପରେ ସେହି ଦ୍ରବ୍ୟର ଆଉ ଗୋଟିଏ ଏକକ ବ୍ୟବହାର କଲେ, ମାନେ ସେଇ ଦ୍ରବ୍ୟଟିର ଦୁଇଟି ଏକକ ବ୍ୟବହାର କଲେ। ତ ଗୋଟିଏ ଏକକ ଯେତେବେଳେ ବ୍ୟବହାର କରୁଥିଲେ, ସେତେବେଳେ ତାର ମୋଟ ଉପଯୋଗିତା କେତେ ହେଇଥିଲା? 10। ତ ଯେତେବେଳେ ଆମେ ସେଇ ଦ୍ରବ୍ୟଟିର ଦ୍ୱିତୀୟ ଏକକକୁ ବ୍ୟବହାର କଲେ, ତ ମୋଟ ଉପଯୋଗିତା ପୁଣି କେତେ ହେଲା? 18। ତ 10ରୁ 18 ଏଠି ନିହାତି ଚେଞ୍ଜ ହେଇଛି ମୋଟ ଉପଯୋଗିତା। ତ ସେଇ ଯେଉଁ ହାରରେ ଚେଞ୍ଜ ହେଇଛି, ତାହାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ? ଯେଉଁ ହାରରେ ମୋଟ ଉପଯୋଗିତା ପରିବର୍ତ୍ତନ ହେଇଥାଏ, ତାହାକୁ ଆମେ ସୀମାନ୍ତ ଉପଯୋଗିତା ବା ମାର୍ଜିନାଲ ୟୁଟିଲିଟି କହୁ। ତ ଏବେ ଦେଖିବା, ମାର୍ଜିନାଲ ୟୁଟିଲିଟି ଆମର କମ୍ପ୍ଲିଟ୍ ହେଇସାରିଛି। ଏବେ ଦେଖିବା ମୋଟ ଉପଯୋଗିତା ବା ଟୋଟାଲ ୟୁଟିଲିଟି କାହାକୁ କୁହାଯାଏ। ଟୋଟାଲ ୟୁଟିଲିଟି କାହାକୁ କୁହାଯାଏ? ସମସ୍ତ ସୀମାନ୍ତ ଉପଯୋଗିତାର ଯୋଗଫଳକୁ ଆମେ ମୋଟ ଉପଯୋଗିତା କହିବା। ବା ସମସ୍ତ ଏଇଠି ଯେତିକି ଆମର ଦେଖ ଦ୍ରବ୍ୟ ଉପଭୋଗର ଏକକ ନିଆଯାଇଛି, ଫାର୍ଷ୍ଟ ହେଲା 1, 2 କରିକି ଏଇଭଳିଆ 7 ପର୍ଯ୍ୟନ୍ତ ଆମର ନିଆଯାଇଛି ସେତେ ପର୍ଯ୍ୟନ୍ତ। ତାପରେ ଆମର ସୀମାନ୍ତ ଉପଯୋଗିତା କେତେ ହେଇଛି? ଫାର୍ଷ୍ଟ 10, ତାପରେ 8, ଦେନ୍ 6, 4, 2, 0, ଲାଷ୍ଟରେ ଆମର -1 ହେଇଯାଇଛି। ତ ଏଇସବୁର ସମଷ୍ଟି ବା ଏଇସବୁକୁ ଆମେ ଯଦି ମିଶାଣ କରିଦେବା, ତ ଆମର ବାହାରିବ ସେଠି ମୋଟ ଉପଯୋଗିତା। ଏବେ ଆମେ ଜାଣିଲେ ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ ଓ ମୋଟ ଉପଯୋଗିତା କାହାକୁ କୁହାଯାଏ। ତ ତାର ଡାଇଗ୍ରାମଟା କେମିତି ହୁଏ, ସେଇଟା ଜାଣିବା ପାଇଁ ଆମେ ଗୋଟେ ଟେବୁଲ ନେଇଛେ ଆଉ ଗୋଟେ ଡାଇଗ୍ରାମ ବି ନେଇଛେ। ତ ମୁଁ ଡାଇଗ୍ରାମଟା ବୁଝେଇବା ପୂର୍ବରୁ ତୁମକୁ କହୁଛି, ଏବେ ତୁମେମାନେ ଇମ୍ପୋର୍ଟାଣ୍ଟ କଥା ଶୁଣ।
ଏବେ ତୁମେ କୌଣସି ନୋଟ୍ କର ନାହିଁ ବା ଡାଇଗ୍ରାମକୁ କାଟ ନାହିଁ, କିନ୍ତୁ ନିଜ ପାଖରେ ଗୋଟେ ପେନ୍ ଆଉ ନୋଟ୍ ରଖିଥାଅ। ମୁଁ କହିବା ଭିତରେ ତୁମେ ଡାଇଗ୍ରାମଟାକୁ ହାଲକା ସେ ଆସ୍ତେ ଆସ୍ତେ କାଟିକି ରଖିଥାଅ, କିନ୍ତୁ ପରେ ତୁମେ ଏହାକୁ ଭଲ ଭାବରେ ନୋଟ୍ କରି ଭିଭିଡଲି ନିଜେ ପଢ଼ିଲେ ବୁଝିପାରିବ ଏ ଡାଇଗ୍ରାମଟାରେ କ'ଣ ଅଛି ଆଉ ସୀମାନ୍ତ ଉପଯୋଗିତା ଆଉ ମୋଟ ଉପଯୋଗିତା କାହାକୁ କୁହାଯାଏ। ତ ମୋ କଥା ଶୁଣିପାରିଲ? ଏବେ ତୁମେମାନେ ଶୁଣ ଭିଡ଼ିଓ ଆଉ ଦେଖ। ଫାର୍ଷ୍ଟ ଦେଖିବା ଆମେ ଏଇ ଡାଇଗ୍ରାମଟା ବୁଝିବା ପାଇଁ ମୁଁ ଗୋଟେ ଟେବୁଲ୍ ନେଇଛି। ଆସ ଦେଖିବା ଏଇ ଟେବୁଲଟାରେ କ'ଣ ଅଛି। ଫାର୍ଷ୍ଟ ଦେଖ, ଅଛି ଏଟାରେ ୟୁନିଟ୍ ଅଫ୍ ଗୁଡ୍ସ ବା ଯେଉଁଟା ହେଲା ଦ୍ରବ୍ୟର ଉପଭୋଗର ଏକକ, ମାନେ ଗୋଟେ ଦ୍ରବ୍ୟକୁ ଆମେ କେତୋଟି ଏକକ ବ୍ୟବହାର କରୁଛୁ। ଧରିନିଅ ଆମେ ଗୋଟେ ଚକୋଲେଟ୍ ଖାଇଲେ, ଗୋଟେ ଚକୋଲେଟ୍ ଖାଇଲେ ଫାର୍ଷ୍ଟ, ସେକେଣ୍ଡ, ତାପରେ ପୁଣି ଗୋଟେ ଖାଇଲେ, ପୁଣି ଗୋଟେ ଖାଇଲେ, 3 ହେଲା, ପୁଣି ଗୋଟେ ଖାଇଲେ, 4 ହେଲା। ତାପରେ ଏମିତି ଆମେ ଖାଇ ଖାଇକା ଯିବା 7, 7 ପର୍ଯ୍ୟନ୍ତ ଆମେ ନେଇଛେ। ତମେ ଚାହିଁଲେ ଆହୁରି ଅଧିକ ବି ନେଇପାରିବ। ତ ତାପରେ ଦେଖ, ଏଠି ଏମ୍ୟୁ ନିଆଯାଇଛି। ତ ଏମ୍ୟୁ କ'ଣ? ମାର୍ଜିନାଲ ୟୁଟିଲିଟି। ତାକୁ ମୁଁ ସର୍ଟରେ ନେଇଛି, ତ ତମେମାନେ ତାକୁ ନୋଟ୍ କରିଦିଅ, କାହିଁକିନା ପରେ ଏଇଟା ମନେ ପଡ଼ିବନି। ସୋ ଏବେ ତାକୁ ନୋଟ୍ କରିନିଅ। ଆଉ ତାପରେ ନିଆହେଇଛି ଆମର TU ବା ଯେଉଁଟା ହେଲା ଟୋଟାଲ ୟୁଟିଲିଟି। ତ ଏବେ ଦେଖିବା ଡାଇଗ୍ରାମକୁ ଯିବା। ଫାର୍ଷ୍ଟ ଦେଖ, ୟୁନିଟ୍ ଅଫ୍ ଗୁଡ୍ସ ମାନେ ମୁଁ ତମକୁ କହିଛି ପୂର୍ବରୁ ଯେ ଗୋଟେ ଚକୋଲେଟ୍ର ଗୋଟେ ଏକକ ଫାର୍ଷ୍ଟ ବ୍ୟବହାର କଲେ, ତ ଆମର ଏଠି ମାର୍ଜିନାଲ ୟୁଟିଲିଟି ମିଳିଲା ଆମକୁ 10, ଟୋଟାଲ ୟୁଟିଲିଟି ବି ଆମକୁ ମିଳିଲା 10। ତ ଆମେ ଏବେ ଯିବା ସେକେଣ୍ଡ ବା ଦ୍ରବ୍ୟର ଆଉ ଗୋଟେ ଏକକ ଆମେ ଯେତେବେଳେ ବ୍ୟବହାର କଲେ, ସେତେବେଳେ ତାର ସୀମାନ୍ତ ଉପଯୋଗିତା ମିଳିଲା 8 ବା ଆମକୁ 8 ମିଳିଲା, ଆଉ ମୋଟ ଉପଯୋଗିତା ଆମକୁ ମିଳିଛି 18। ତ ଆମେ ପୁଣି ସେହି ଦ୍ରବ୍ୟର ଆଉ ଗୋଟେ ଏକକ ପୁଣି ବ୍ୟବହାର କରିବା 3, ମାନେ ସେଇ ଦ୍ରବ୍ୟଟାର ତିନୋଟି ଏକକ ବା ତିନୋଟି କୁ ଆମେ ବ୍ୟବହାର କରିସାରିଛେ। ଏବେ ଦେଖିବା ତାର ସୀମାନ୍ତ ଉପଯୋଗିତା ମିଳିଲା ଆମକୁ 6, ମୋଟ ଉପଯୋଗିତା ବା TU ହେଲା 24। ତ ଏବେ 4କୁ ଯିବା। ସେଇ ଦ୍ରବ୍ୟର ଚାରୋଟି ଏକକ ଯେତେବେଳେ ବ୍ୟବହାର କଲେ, ସେତେବେଳେ ତାର ସୀମାନ୍ତ ଉପଯୋଗିତା ଆମକୁ ମିଳିଲା 4 ଓ ମୋଟ ଉପଯୋଗିତା ମିଳିଲା 28। ତ ସେଇ ଦ୍ରବ୍ୟର ପୁଣି ପାଞ୍ଚଟି ଏକକକୁ ଗଲେ, ପାଞ୍ଚଟି ଏକକକୁ ଉପଭୋଗ କଲେ ଆମକୁ ମିଳିଲା ସୀମାନ୍ତ ଉପଯୋଗିତା 2, ମୋଟ ଉପଯୋଗିତା ମିଳିଲା 30। ତ ସେଇ ଦ୍ରବ୍ୟର ପୁଣି ଯିବା ଛଅଟି ଏକକକୁ। ଛଅଟି ଏକକ ଯେତେବେଳେ ବ୍ୟବହାର କଲେ, ଦେଖ ପିଲାମାନେ, ଏଠି ସୀମାନ୍ତ ଉପଯୋଗିତା 0 ବା 0 ହେଇଯାଇଛି ଆମର। ତ ମୋଟ ଉପଯୋଗିତା ଏଠି 30 ରହିଛି। ପୁଣି ଯେତେବେଳେ ସେଇ ଦ୍ରବ୍ୟର ସାତଟି ଏକକକୁ ବ୍ୟବହାର କଲେ, ସୀମାନ୍ତ ଉପଯୋଗିତା -1 ହେଇଯାଇଛି ବା ଋଣାତ୍ମକ ଏଠି ହେଇଯାଇଛି। ତ ମୋଟ ଉପଯୋଗିତା ଅଛି 29। ତ ଦେଖ ପିଲାମାନେ, ସୀମାନ୍ତ ଉପଯୋଗିତା ଫାଷ୍ଟ ବଡ଼ରୁ ସାନ କ୍ରମେ ଖସି ଖସି ଲାଷ୍ଟକୁ ଆମର ଋଣାତ୍ମକ ହେଇଯାଇଛି। ଆଉ ମୋଟ ଉପଯୋଗିତା ଦେଖ, ଫାଷ୍ଟ ମାନେ କ୍ରମ ଅନୁସାରେ ବଢ଼ି ବଢ଼ି ଚାଲିଛି, କିନ୍ତୁ ଲାଷ୍ଟକୁ କମିକି କମିଯାଇଛି। ତ ଏବେ ଆମେ ଟେବୁଲଟାକୁ ବୁଝି ସାରିଛେ, ଏବେ ଯିବା ଆମର ଡାଇଗ୍ରାମକୁ। ଡାଇଗ୍ରାମ ଦେଖିବା। ଫାଷ୍ଟ ଦେଖନ୍ତୁ, ଏଠି ଆମର ନିଆଯାଇଛି ସୀମାନ୍ତ ଉପଯୋଗିତା, ମାନେ ଏତିକି ପର୍ଯ୍ୟନ୍ତ ଆମର ଏଇ ତଳଟା ହେଲା ସୀମାନ୍ତ ଉପଯୋଗିତାର ଡାଇଗ୍ରାମ, ଉପରଟା ହେଲା ମୋଟ ଉପଯୋଗିତା ବା ଟୋଟାଲ ୟୁଟିଲିଟିର ଡାଇଗ୍ରାମ। ତ ଫାଷ୍ଟ ଦେଖିବା ସୀମାନ୍ତ ଉପଯୋଗିତାର ଡାଇଗ୍ରାମଟା ଆମେ କିଭଳି ପ୍ଲଟିଂ କରିବା। ତ ଫାଷ୍ଟ ଦେଖ, ଆମର ଏଠି ନିଆଯାଇଛି ଏଇ ଟେବୁଲକୁ ଦେଖ, ଟେବୁଲକୁ ଦେଖିକି ଆମେ ଡାଇଗ୍ରାମଟି କାଟିବା। ଫାଷ୍ଟ ଦେଖ, ୟୁନିଟ୍ ଅଫ୍ ଗୁଡ୍ସ, ଆମେ ଗୋଟେ ଦ୍ରବ୍ୟ ବ୍ୟବହାର କଲେ ସୀମାନ୍ତ ଉପଯୋଗିତା ଆମେ ନେଇଛେ 10। ତ ଦେଖ, ଏଠି ଗୋଟେ ଦ୍ରବ୍ୟ ଯେତେବେଳେ ବ୍ୟବହାର କଲେ ସୀମାନ୍ତ ଉପଯୋଗିତା 10। ଏଇଭଳି ଆମର ଡାଇଗ୍ରାମଟି ପ୍ଲଟିଂ ହେବ, 10 ହେଇଛି। ତ ଦେଖ, ଏବେ ସେକେଣ୍ଡ ୟୁନିଟ୍ ଯେତେବେଳେ ବ୍ୟବହାର କଲେ ତା ସୀମାନ୍ତ ଉପଯୋଗିତା 8। ତ 2, ଏଠି ସୀମାନ୍ତ ଉପଯୋଗିତା ଆମର 8। ତ ସେଇଭଳିଆ 3 ଯେତେବେଳେ ହେଲା ସୀମାନ୍ତ ଉପଯୋଗିତା ହେଇଛି 6, 3ରୁ ଏଠି ଆମର 6। ତ ତୁମେ ଯେଭଳିଆ 10th କ୍ଲାସ୍ରେ ଗ୍ରାଫ୍ କରିଥିବ, ଏଇ ଡାଇଗ୍ରାମଟି ସେଇ ଗ୍ରାଫ୍ ଭଳିଆ ପୁରା ସେମ୍ ଅଛି। ତ ଚାରୋଟି ୟୁନିଟ୍ ଯେତେବେଳେ ବ୍ୟବହାର କଲେ ତାର ସୀମାନ୍ତ ଉପଯୋଗିତା ବି 4 ହେଇଛି। ତ ଦେଖ, 4 ସୀମାନ୍ତ ଉପଯୋଗିତା ଆମେ ନେଇଛେ 4, ଦ୍ରବ୍ୟର ଏକକ ବି 4। ତାପରେ 5, 5 ଯେତେବେଳେ ଦ୍ରବ୍ୟର ଏକକ ନେଇଛେ ସୀମାନ୍ତ ଉପଯୋଗିତା 2। 5 ଯେତେବେଳେ ଦ୍ରବ୍ୟର ଏକକ 5 ନେଇଛେ, ତା ସୀମାନ୍ତ ଉପଯୋଗିତା ମଧ୍ୟ ଆମର 2 ନେଇଛେ। ତାପରେ ଦେଖ, 6 ଯେତେବେଳେ ନେଇଛେ ଦ୍ରବ୍ୟର ଏକକ, ସୀମାନ୍ତ ଉପଯୋଗିତା 0। ତ ଦେଖ, ଏଠି ଦ୍ରବ୍ୟର ଏକକ ନିଆହେଇଛି 6 ଏଠି ଅଛି, କିନ୍ତୁ ସୀମାନ୍ତ ଉପଯୋଗିତା ଆମର 0, ମାନେ ଏଇ ଅକ୍ଷ ଉପରେ ଆମର ରହିଛି, ସେଥିପାଇଁ ଏଇଟା 0 ନିଆଯାଇଛି। ତାପରେ ଦେଖ, ଦ୍ରବ୍ୟର ଏକକ ଯେତେବେଳେ 7 ହେଲା ସୀମାନ୍ତ ଉପଯୋଗିତା ମାଇନସ୍ ହେଇଯାଇଛି। ମାଇନସ୍ ମାନେ ନିହାତି ରେଖାଟି ତଳକୁ ଯିବ ବା ଋଣାତ୍ମକ ହେଇଯିବ। ସେଥିପାଇଁ ଦେଖ, ଏଠି 7ଟି ଏକକ ଯେତେବେଳେ ଆମର ଏଠି -1 ନିଆଯାଇଛି।
ତ ବୁଝିପାରିଲ ତମେ ମାନେ ସୀମାନ୍ତ ଉପଯୋଗିତାର ଡାଇଗ୍ରାମଟା କିଭଳି ପ୍ଲଟିଂ ହେବ? ତ ଏବେ ଆମେ ଦେଖିବା ମୋଟ ଉପଯୋଗିତାର ଡାଇଗ୍ରାମ। ତ ମୋଟ ଉପଯୋଗିତା ନିଆଯାଇଛି, ଏଇଠୁ ଆମର ମୋଟ ଉପଯୋଗିତାର ଡାଇଗ୍ରାମଟି କଟାଯାଇଛି। ତ ଫାର୍ଷ୍ଟ ଦେଖ ମୋଟ ଉପଯୋଗିତା, ଫାର୍ଷ୍ଟ ଯେତେବେଳେ ଗୋଟେ ଦ୍ରବ୍ୟ ବ୍ୟବହାର କଲେ ମୋଟ ଉପଯୋଗିତା ଆମର 10। ତ ଦେଖ ଗୋଟେ ଦ୍ରବ୍ୟ ବ୍ୟବହାର ହେଲା, ମୋଟ ଉପଯୋଗିତା ବି ଆମର 10 ରହିଛି। ତ ଏବେ ଦେଖିବା ଦୁଇଟି ଦ୍ରବ୍ୟ ଯେତେବେଳେ ବ୍ୟବହାର କଲେ ମୋଟ ଉପଯୋଗିତା ବଢ଼ିଛି, ମାନେ 18 ହେଇଛି। ତ ଡାଇଗ୍ରାମ ତ ନିହାତି ଉପରକୁ ଉଠିବ। ତ ଦେଖ ଏଠି 2 ଯେତେବେଳେ ହେଇଛି 18 ହେଇଛି। ତ ପୁଣି ଯେତେବେଳେ ତିନୋଟି ଦ୍ରବ୍ୟ ଆମେ ବ୍ୟବହାର କରୁଛେ ମୋଟ ଉପଯୋଗିତା 24 ହେଇଛି। ତ ତିନୋଟି ଯେତେବେଳେ ଡାଇଗ୍ରାମଟା ଆହୁରି ଉପରକୁ ଉଠିଛି, କାହିଁକି ନା 18 ଠାରୁ 24ଟି ବଡ଼, ସେଥିପାଇଁ ଡାଇଗ୍ରାମଟି ଆହୁରି ଉପରକୁ ଉଠିଛି। ତ ପୁଣି ଦେଖ 4 ଯେତେବେଳେ ନେଇଛେ 28, ତ 4 ନେଇଛେ, ଏଠି ବି 28 ନେଇଛେ। ତ ତାପରେ ପୁଣି ପାଞ୍ଚଟି ଦ୍ରବ୍ୟର ଏକକ ଯେତେବେଳେ ବ୍ୟବହାର କଲେ ମୋଟ ଉପଯୋଗିତା 30 ହେଇଛି। ପାଞ୍ଚଟି ଦ୍ରବ୍ୟ ଏକକ ବ୍ୟବହାର କଲେ ମୋଟ ଉପଯୋଗିତା 30 ହେଇଛି। ତ ତାପରେ ଯେତେବେଳେ ଛଅଟି ଦ୍ରବ୍ୟର ଏକକ ବ୍ୟବହାର କଲେ ମୋଟ ଉପଯୋଗିତା ସେଇ 30ରେ ସୀମିତ ଅଛି। ବା ଦେଖ 30ରେ ଯେହେତୁ ସୀମିତ ଅଛି, ତ ସେଥିପାଇଁ ଏଠି ରେଖାଖଣ୍ଡଟି ଆ ସହିତ ସମାନ ହେଇକି ଯାଇଛି। ତ ଏଠି 30ଟା ହେଇକି ରହିଛି। ତ ତାପରେ ଦେଖ ସାତଟି ଦ୍ରବ୍ୟ ଏକକ ଯେତେବେଳେ ବ୍ୟବହାର କଲେ ସେତେବେଳେ ସୀମାନ୍ତ ଉପଯୋଗିତା 29 ହେଇଛି। 30 ଯେହେତୁ ବଡ଼, 29 ସାନ, ସେଥିପାଇଁ ରେଖାଖଣ୍ଡଟି ତଳକୁ ଆସିଛି। ତ ଏଇଟା ଆମର ହେଲା ଟିୟୁର ଡାଇଗ୍ରାମ। ତ ଆମେ ଏବେ ଏମ୍ୟୁ ଆଉ ଟିୟୁର ଡାଇଗ୍ରାମଟିକୁ କମ୍ପ୍ଲିଟ୍ କରିସାରିଛେ। ତ ଅଲ୍ ଓଭର୍ ଆଜି ଆମେ ଉପଭୋଗ କାହାକୁ କୁହାଯାଏ, ଉପଭୋଗ କେତେ ଭାଗରେ ବିଭକ୍ତ, ସେଗୁଡ଼ିକ କ'ଣ କ'ଣ, ମୁଁ ଆଉ ଥରେ ତୁମକୁ ରିପିଟ୍ କରୁଛି। ଦ୍ରବ୍ୟର ଉପଯୋଗିତା ନଷ୍ଟକୁ ଉପଭୋଗ କୁହାଯାଏ ଓ ଉପଭୋଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଟା ଫାର୍ଷ୍ଟ ହେଲା ଆମର ଟୋଟାଲ ୟୁଟିଲିଟି, ସେକେଣ୍ଡ ହେଲା ମାର୍ଜିନାଲ ୟୁଟିଲିଟି। ତ ଟୋଟାଲ ୟୁଟିଲିଟି ଆଉ ମାର୍ଜିନାଲ ୟୁଟିଲିଟିର ଡାଇଗ୍ରାମକୁ ବି ଆମେ ଦେଖି ସାରିଛେ। ତ ଏବେ ତୁମେମାନେ ଖାତାରେ ତାକୁ ନୋଟ୍ କରିପାର ଓ ବାରମ୍ବାର ଭିଡ଼ିଓକୁ ଦେଖ, ଭିଭିଡଲି ବୁଝିବାକୁ ତାକୁ ଟ୍ରାଏ କର ଓ ଖାତାରେ ମଧ୍ୟ ନୋଟ୍ କରିଦିଅ। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଟିୟୁ ଏମ୍ୟୁ ଭିତରେ ରିଲେସନସିପ୍ଟା କ'ଣ ଅଛି।